ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓରେ। OSSSC RI AR ICDSର exam date ଆପଣମାନଙ୍କ ପାଇଁ ରିଲିଜ୍ ହେଇସାରିଛି ଅଲରେଡ଼ି। ଏକ୍ଜାମ୍ ଷ୍ଟାର୍ଟ ହେବ ମେ 22ରୁ। ଓକେ, ଆପଣଙ୍କ ପାଖରେ ଆଉ ଗଣି ଗଣି ହାତ ଗଣତି 20 ଦିନ ଅଛି ଆପଣଙ୍କ ପାଖରେ। ଆପଣ କେମିତି ଗୋଟେ ଇଂଲିଶର ଷ୍ଟ୍ରାଟେଜିଟା ଆପଣମାନେ କେମିତି ଆପଣମାନଙ୍କୁ ଏବେ ତ ପୁରା ଫାଷ୍ଟରୁ ଆପଣମାନେ ଫାଷ୍ଟରୁ ପ୍ରିପାରେସନ୍ କଲେ ହେବନି। ଏବେ ଆପଣମାନଙ୍କୁ ଓଭରାଲି ଖାଲି ଗୋଟେ ଓଭରଲୁକ୍ ଦେଇକି ଗୋଟେ ପ୍ରିପାରେସନ୍ ଦେଖିଦେଇକି ଗଲା ପରେ ଆପଣଙ୍କର ଗୋଟେ ସିକ୍ୟୁର ମାର୍କ ଆଣିବା ପାଇଁ ଆପଣମାନେ ଗୋଟେ ଏଲିଜିବଲ୍ ହେଇଯିବେ। ତ ଗୋଟେ ସେଇ ଆପଣମାନଙ୍କୁ ମୁଁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନଙ୍କୁ ମାନେ ପଢ଼ିବା ପାଇଁ କହୁନି। ଆପଣମାନଙ୍କୁ କିଛି ତ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟରରେ କିଛି ତ ଇମ୍ପୋର୍ଟାଣ୍ଟ ଗୋଟେ ଟପିକ୍ସ, କିଛି ଇମ୍ପୋର୍ଟାଣ୍ଟ ଗୋଟେ ଟ୍ରିକ୍ସ କହିବି, ଯେଉଁଦ୍ୱାରା କି ଆପଣମାନେ ଇଂଲିଶରେ ଗୋଟେ ମତଲବ ଗୋଟେ ସାଟିସ୍ଫ୍ୟାକ୍ସନ୍ ମାର୍କ ଗୋଟେ ଆପଣ ଗେନ୍ କରିପାରିବେ, ଯେଉଁଟାକି ଆପଣମାନଙ୍କୁ ଲାଗିବ ଯାହା ହଉ, ମୁଁ ବହୁତ କମ୍ ସମୟ ଭିତରେ ଗୋଟେ ରାଇଟ୍ ଷ୍ଟ୍ରାଟେଜିକୁ ଆପଣେଇକିରି ଗୋଟେ କିଛି ମାର୍କ ଗେନ୍ କରିପାରିଲି, ଯେଉଁଟାକି ଆପଣମାନଙ୍କୁ କ୍ୟାରିୟରରେ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଂଲିଶର ଯଦି ମୁଁ ସିଲାବସଟାକୁ ବ୍ରେକ୍ଡାଉନ୍ କରିବେ, ଦେଖନ୍ତୁ ତ ଭୋକାବୁଲାରୀ ଆସୁଛି, ଫାଷ୍ଟ ଆସୁଛି ଭୋକାବ ପୋର୍ସନ୍, ତାପରେ ଆସୁଛି କମ୍ପ୍ରେହେନ୍ସନ୍, ଓକେ, ତାପରେ ଆସୁଛି ଗ୍ରାମାର ସେକ୍ସନ୍। ଓକେ, ଭୋକାବୁଲାରୀ, କମ୍ପ୍ରେହେନ୍ସନ୍ ଆଉ ଗ୍ରାମାର। କମ୍ପ୍ରେହେନ୍ସନ୍ ସେକ୍ସନ୍ ଆପଣମାନଙ୍କ ପାଇଁ ଗୋଟେ ଇଏ ଦେବ, ଗୋଟେ ପ୍ୟାସେଜ୍ ଦେବ, ଯେଉଁଟାକି 5 ମାର୍କ ଆସିବ ଆପଣମାନଙ୍କୁ। ତାହିଁରେ ଆପଣମାନେ ଇଜିଲି କରିପାରିବେ, ଯେଉଁଟାକି ଆପଣମାନଙ୍କର ଯଦି ଭୋକାବୁଲାରୀ ଷ୍ଟ୍ରଙ୍ଗ ଥିବ ଆଉ ଯଦି ମତଲବ ପାର୍ଟସ୍ ଅଫ୍ ସ୍ପିଚ୍ ଯଦି କ୍ଲିୟର୍ ଥିବ, ତାହେଲେ ଆପଣମାନେ ଇଏ ପ୍ୟାସେଜଟାକୁ ଆପଣମାନେ କରିନେବେ। ଆଉ ରହିଲା ଭୋକାବୁଲାରୀ ପାର୍ଟ। ଦେଖନ୍ତୁ, ଭୋକାବୁଲାରୀ ଆପଣମାନଙ୍କୁ କ'ଣ କହିଛି? ସାଇନୋ ଆଣ୍ଟୋ ଆପଣମାନଙ୍କୁ 2 ମାର୍କ ଲେଖା ପଚାରିବ। ଓକେ, ତାପରେ ଓନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆପଣମାନଙ୍କୁ ଗୋଟେ ଦୁଇଟା ପଚାରୁଛି। ଓକେ, ସ୍ପେଲିଂ ପଚାରୁଛି, ଇଡ଼ିୟମ୍ ପଚାରୁଛି। ଓକେ, ଇଡ଼ିୟମ୍ ପଚାରୁଛି, ରାଇଟ୍। ଇଡ଼ିୟମ୍ ପରେ ଆପଣମାନଙ୍କୁ କ'ଣ ପଚାରିବ ସେ? ଏତିକି ପରେ ଆପଣମାନଙ୍କୁ ଫ୍ରେଜାଲ୍ ଭର୍ବସ୍ ପଚାରୁଛି। ଓକେ, ଫ୍ରେଜାଲ୍ ଭର୍ବସ୍ ପଚାରୁଛି। ତା ସହିତ ଆପଣମାନଙ୍କୁ ଗ୍ରାମାର ସେକ୍ସନ୍ ଯଦି ମୁଁ ଦେଖିବି, ଗ୍ରାମାର ସେକ୍ସନ୍ ଦେଖିବି ଯଦି, ଆପଣମାନଙ୍କୁ ଆର୍ଟିକଲ୍ସ ପଚାରୁଛି, ପ୍ରିପୋଜିସନ୍ ପଚାରୁଛି, ଆପଣମାନଙ୍କୁ error detection ପଚାରୁଛି। ଓକେ, ତାପରେ ପଚାରୁଛି ସିଏ କ'ଣ ପଚାରୁଛି? ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ପଚାରୁଛି। ଓକେ, ଆପଣମାନଙ୍କୁ ସିଏ ପଚାରିବ। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଦେଖନ୍ତୁ, ଗୋଟେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ଆଉ ଗୋଟେ ଅଛି ଭଏସ୍ ଚେଞ୍ଜ ଗୋଟେ। ଓକେ, ଭଏସ୍ ଆପଣମାନଙ୍କର ଅଛି ଗୋଟେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ଆଉ ଗୋଟେ ଅଛି ନେରେସନ୍ କିଛି କହୁଛନ୍ତି। ଓକେ, ଇଡ଼ିୟମ୍, ଫ୍ରେଜାଲ୍ ଦେଖନ୍ତୁ, fill in the blanks, sentence improvement, vocabulary, grammar, error detection, ଯେଉଁଟାକି ଇଡ଼ିୟମ୍ ଫ୍ରେଜେସ୍ ଆପଣମାନଙ୍କୁ ମୁଁ ଏବେ ଜଷ୍ଟ କହୁଥିଲି। ଓକେ, ତ ଏଇଟା ଏତିକି ଗଲା ପରେ ଆପଣମାନଙ୍କୁ କ'ଣ ହେଇଛି ଏଥିରେ ଦେଖନ୍ତୁ। ଏଠି ଗ୍ରାମାର ସେକ୍ସନ୍ ଆଉ ଭୋକାବ ସେକ୍ସନ୍ ଆଉ କମ୍ପ୍ରେହେନ୍ସନ୍ ସେକ୍ସନ୍। କମ୍ପ୍ରେହେନ୍ସନ୍ ସେକ୍ସନ୍ରେ ଆପଣମାନେ ଦିନକୁ ହାଫ୍ ଆନ୍ ଆୱାର ଦେବେ, ହେଇଯିବ। ଭୋକାବୁଲାରୀ ଆପଣମାନେ ଡେଲି 50 ଲେଖା ୱାର୍ଡ଼ ଆପଣମାନଙ୍କୁ ଏବେ ପ୍ରିପାରେସନ୍ କରିବାର ଅଛି। ଡେଲି 50, ଡେଲି 50, 50 ଲେଖା ସବୁଥିରୁ, ଇଡ଼ିୟମ୍ରୁ, ଓକେ, ଇଡ଼ିୟମ୍ରୁ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରୁ ଆଉ ସାଇନୋ ଆଣ୍ଟରୁ 50 50 50 50 ଆପଣମାନଙ୍କୁ ଏବେ ପ୍ରିପାରେସନ୍ କରିବାର ଅଛି ଲଗାତାର। ଓକେ, ଏତିକି ରହିଲା। ଆଉ ରହିଲା ଗ୍ରାମାର। ଗ୍ରାମାରର ଇମ୍ପୋର୍ଟାଣ୍ଟ ଚାପ୍ଟର ଆପଣମାନେ ଦେଖିବେ, ଗୋଟେ ହେଉଛି ଟେନ୍ସେସ୍, ଆପଣମାନେ ଜାଣିଛନ୍ତି, ଗୋଟେ ହେଉଛି ପ୍ରିପୋଜିସନ୍, ଗୋଟେ ହେଉଛି ଆର୍ଟିକେଲ୍। ଓକେ, ଏତିକି। ଆଉ ଗୋଟେ ହେଉଛି ଗୋଟେ subject verb agreement, subject verb agreement. Okay, ଏଇଟା ଗୋଟେ ଏ ଚାପ୍ଟର ଦେଖିବେ, ଏତିକୁ ସିଓର ମାନେ 100% ଆପଣମାନଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। ଓକେ, ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଇନ୍ ନାହିଁ ଯେ ଆପଣମାନେ ପୁରା ଷ୍ଟାର୍ଟିଂ ଲାଷ୍ଟ କରିବେ। ଏବେ ଆପଣମାନଙ୍କର ଷ୍ଟ୍ରାଟେଜି ଯେତିକି ହେଇଥିଲା, ଆପଣମାନଙ୍କର ହେଇସାରିଛି। ଓକେ, ଏବେ ରହିଲା ଆପଣମାନଙ୍କୁ ମାର୍କ ଆଣ୍ଡ ଗେନ୍ କରିବାର ଅଛି with smart approach. Okay, vocabulary section ଦେଖନ୍ତୁ, ଦେଇଛି ଆପଣମାନଙ୍କୁ 2 ଘଣ୍ଟା ଭୋକାବୁଲାରୀ ଟାଇମ୍ ଦେବାକୁ ପଡ଼ିବ। ଓକେ, 2 ଘଣ୍ଟା ଇଂଲିଶରେ ଦେବାକୁ ପଡ଼ିବ, ଯେଉଁଟାକି ଭୋକାବୁଲାରୀ 30 ମିନିଟ୍, ଗ୍ରାମାର 30 ମିନିଟ୍। ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାର ଅଛି, PYQ କରିବାର ଅଛି। କ'ଣ ପାଇଁ? ଯଦି ଆପଣମାନେ PY ନ କରିବେ, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁଟାକି ଆପଣମାନେ ଦେଖିଲେ ବାୟା ଲାଗିବ, ଆରେ ମୁଁ ତ ଏତେ ଜାଗା ପ୍ରିପାରେସନ୍ କଲି, ବଟ୍ ମୋତେ କୋଶ୍ଚିନ୍ କାହିଁରୁ ଆସୁଛି ଜାଣିପାରିଲିନି। ପ୍ରିପାରେସନ୍ ଦେଲେ ଆପଣମାନଙ୍କୁ କନଫିଡେଣ୍ଟ ଆସିବ, ଯାହା ହଉ ଦେଖନ୍ତୁ, ଏଇ ଏକ୍ଜାମ୍ଟା ହେଇଥିଲା, ଏକ୍ଜାମ୍ରୁ କୋଶ୍ଚିନ୍ଟାକୁ ମୁଁ ଆଟେମ୍ପ୍ଟ କଲି, ଯେଉଁଟାକି ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିଲା, ରାଇଟ୍। ଆଉ ରହିଲା ଆପଣମାନଙ୍କର ହେଲା ପ୍ରାକ୍ଟିସ୍, ଯେଉଁଟାକି ଆପଣମାନଙ୍କୁ ଏକ୍ଜାମ୍ରେ ରିମାଇଣ୍ଡ କରିବା ପାଇଁ, ମାନେ ମାଇଣ୍ଡରେ ପୁରା ଷ୍ଟ୍ରାଇକ୍ କରିବ, ହଁ, ଏ କୋଶ୍ଚିନ୍ ଦେଖୁ ଦେଖୁ ଆପଣମାନଙ୍କୁ ସୂତ୍ରଟା ମନେ ପଡ଼ିଯିବ। କାହିଁକିନା କେଉଁ ଦ୍ୱାରା? ଆପଣମାନଙ୍କୁ ପ୍ରାକ୍ଟିସ୍ ଦ୍ୱାରା ଆପଣମାନଙ୍କୁ ଏକ୍ଜାମ୍ରେ କ'ଣ ହେବ? ସ୍ପିଡ଼, ଏକ୍ୟୁରେସି ଆପଣମାନଙ୍କର ଆଣିବ, ରାଇଟ୍। ଆଉ ରହିଲା ଡେଲି ଆପଣମାନଙ୍କୁ କନସିଷ୍ଟେନ୍ସି ଆଣିବ। ରହିଲା ଭୋକାବୁଲାରୀ। ଭୋକାବୁଲାରୀ ଆପଣମାନେ 20 ମିନିଟ୍ ଦିଅନ୍ତୁ, 20 ମିନିଟ୍ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରନ୍ତୁ। ଓକେ, ଆଉ ରହିଲା ଫୋକସ୍ ଅନ୍ ଗ୍ରାମାର। ଗ୍ରାମାର ମୁଁ ଆପଣମାନଙ୍କୁ କହିସାରିଛି। ଦେଖନ୍ତୁ, ଟେନ୍ସ ଅଛି, preposition, article, subject verb agreement ବୋଲା ମୁଁ କହିଥିଲି ନା ଆପଣମାନଙ୍କୁ, ପୁରା ଏତିକି ଆପଣମାନେ ଦେବେ, ଏତିକିରୁ ମାର୍କ ଆପଣମାନଙ୍କୁ ସିଓର ଆସିବ, ରାଇଟ୍।
ଆପଣମାନେ ଏଇଟା ଯେଉଁ କହିଛି 90% pattern, okay, repeated ମାନେ କ'ଣ କହିଛି? ଓକେ, ରିପିଟେଡ଼୍ ମାନେ କ'ଣ? ଯେଉଁଟାକି ଯେଉଁ ପ୍ୟାଟର୍ନର କୋଶ୍ଚିନ୍ଟା ଆସିଥିବ, ସେମ୍ ପ୍ୟାଟର୍ନ ହିଁ ଫଲୋ କରୁଛି, ରାଇଟ୍? ସେମ୍ ପ୍ୟାଟର୍ନ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଓକେ, ଇନ୍ ରିପିଟେଡ଼୍ ମାନେ ଆପଣ ଭାବି ନିଅନ୍ତୁ ଯେ ପୁରା କୋଶ୍ଚିନ୍ଟା ଆପଣମାନେ କପି ପେଷ୍ଟ ଆସିବ ନା, ବହୁତ ରେର୍ ଆସେ କୋଶ୍ଚିନ୍, ସେମିତି ଆସେ as it is question, previous question ଆପଣମାନଙ୍କୁ ଏବେ ଦେଖିବାକୁ ମିଳିବ, ପ୍ରେଜେଣ୍ଟ ଏକ୍ଜାମ୍ରେ ଦେଖିବାକୁ ମିଳିବ, ବଟ୍ ବହୁତ କମ୍। ଓକେ, 5% ଆପଣମାନଙ୍କୁ ଦେଖିବାକୁ ମିଳିବ। ଓକେ, ଏଇଟା ଥିଲା ଆପଣମାନଙ୍କୁ ଗୋଟେ ଛୋଟ କନସେପ୍ଟ ପ୍ଲାନ୍। ଆଉ ମୁଁ କହିଦେଉଛି ଆପଣମାନଙ୍କୁ କ'ଣ କରିବେ। ଦେଖନ୍ତୁ, ଇଂଲିଶ ପାଇଁ ଆପଣମାନଙ୍କୁ ମୁଁ କ'ଣ କହୁଛି, ଇଂଲିଶ ପାଇଁ ଆପଣ ରାନୀ ମ୍ୟାମ୍ ଦେଖନ୍ତୁ। ଓକେ, ନହେଲେ ପ୍ରଶାନ୍ତ ସାଲୁଙ୍କେ ସାର୍ ଅଛନ୍ତି ଗୋଟେ, ର୍ୟାଙ୍କର୍ସ ଗୁରୁକୁଳରେ ଥିଲେ, ସେ ସାର୍ଙ୍କୁ ଟିକେ ଦେଖିବେ ପ୍ଲେଲିଷ୍ଟ। ଓକେ, ନାଇଁ ଯଦି ଆପଣମାନେ ଇଏ ଦେଖୁଛନ୍ତି, ଆପଣମାନଙ୍କର ଜୟ ସାର୍, ଓକେ, ଜୟ ସାର୍ ଗୋଟେ ଅଛନ୍ତି। ଓକେ, ଏବେ ବିଦ୍ୟାଗ୍ରାମର ଚ୍ୟାନେଲରେ ସାର୍ ପଢ଼ୁଛନ୍ତି। ଏ ସାର୍ଙ୍କର ପୁରା କମ୍ପ୍ଲିଟଲି ଆପଣମାନେ ପ୍ଲେଲିଷ୍ଟ ଦେଖିପାରିବେ। ଓକେ, ଏ ସାର୍ଙ୍କର ଆରାମରେ ଆପଣମାନେ ଏ ଭିଡ଼ିଓ କ୍ଲିୟର୍ କରିଦେଇକି ଆପଣମାନେ ଏକ୍ଜାମ୍ଟିକୁ ଆପଣମାନେ ନିଶ୍ଚିତ ଭାବରେ କ୍ଲିୟର୍ କରିପାରିବେ। ଏତିକି ଆପଣମାନେ ଦେଖନ୍ତୁ। ଓକେ, ତ ଇଏ ଥିଲା ଆପଣମାନଙ୍କ ଛୋଟ ଇନଫର୍ମେସନ୍ ଭିଡ଼ିଓଟି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।